ଆମେ ତ ପନିରର ରେସିପି ବହୁତ ପ୍ରକାର ଖାଇଛନ୍ତି। ଚାଲନ୍ତୁ ଯିବା, ଆଜି ଆମେ କରିବା ଗୋଟେ ନୂଆ ଷ୍ଟାଇଲରେ, ଯେମିତିକି ଚିନା ବାଦାମ ଦେଇକି ମୁଁ ଆଜି କରିଛି ଆଉ ବହୁତ ଭଲ ହିଁ ଲାଗୁଥିଲା ଖାଇବା ପାଇଁ। ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ସ୍କିପ୍ ନ କରିକି ଭିଡ଼ିଓଟି ସମ୍ପୂର୍ଣ୍ଣ ସୁଯୋଗ ଦେଖନ୍ତୁ, ଜାଣିପାରିବେ। ଯଦି ଭଲ ଲାଗେ, please like, comment, share, subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ମାନସ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଦେଖନ୍ତୁ, ପନିରକୁ ମୁଁ ନେଇଯାଇଛି, ପୁରା ଛୋଟ ଛୋଟ କରିକି ତାକୁ କାଟି ଦେଇଛି। ଏ ହେଲା 300 ଗ୍ରାମର ପନିର। ଆଉ ଏବେ ଆପଣ ଚାହିଁଲେ ଛୋଟ କିମ୍ବା ବଡ଼, ଯେମିତି ଚାହିଁବେ ସେମିତି କରିପାରିବେ। ମୁଁ ଟିକେ ଛୋଟ ଛୋଟ କରିଦେଇଛି। ଏବେ ଦେଖନ୍ତୁ, ଟିକେ ହଳଦୀ ଗୁଣ୍ଡ ପକାଇଦେଲି, ଟିକେ ଲଙ୍କା ଗୁଣ୍ଡ ପକାଇଦେଲେ, ଆଉ ଟିକେ କଲର୍ ଲଙ୍କା ପକାଇ ଦେଇଛି, ଆଉ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ବାସ୍, ଏତିକି ହିଁ ଦେଇକି ଗୋଳେଇ ଦେଇଛି। ୟାକୁ ମୁଁ ଭାଜିକି ଆଜି କରିଛି। ଆପଣ ଚାହିଁଲେ ତାକୁ ଛାଣିକି ବି କରିପାରିବେ। ଛାଣିଲା ବେଳେ ଟିକେ କର୍ଣ୍ଣଫ୍ଲୋର୍ ପକାଇଦେବେ, କିନ୍ତୁ ମୁଁ ଆଜି ଭାଜିକିନି ତିଆରି କରିଛି। ଆଉ ରେସିପିଟି ବହୁତ ହି ଭଲ ଲାଗୁଥିଲା ଖାଇବା ପାଇଁ, ସେଥିପାଇଁ ମୁଁ ସେୟାର କରିଥିଲି। ଚାଲନ୍ତୁ, ଫାଷ୍ଟ ଲାଷ୍ଟ ଦେଖିବେ, ତାର ଜାଣିପାରିବା। ଏବେ ଦେଖନ୍ତୁ, ପୁରା ଟିକେ ଭଲ ଭାବେ ଗୋଳେଇ ଦେବେ। ଯେହେତୁ ସଫ୍ଟ ପୁରା ପନିରଟା ଅଛି, ଭାଙ୍ଗି ଯାଉଛି। ଆପଣ ତାକୁ ଗୋଟିଏ ଗୋଟିଏ ଧରିକିନା ଆସ୍ତେ। ଏବେ ଦେଖନ୍ତୁ, ଗୋଳେଇ ଦେଇ ସାରିଲାଣି। ଚାଲନ୍ତୁ ଯିବା, ତାକୁ ପ୍ରଥମେ ଭାଜିଦେବା, ତାପରେ ସେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ ଆମେ ଟିକେ ସୋରିଷ ତେଲ ପକାଇଦେଲେ। ଏଠି ଆପଣ ବି ରିଫାଇନ୍ ତେଲରେ କରିପାରିବେ କିମ୍ବା ସୋରିଷ ତେଲରେ କରିପାରିବେ, ଯେମିତି ବି କଲେ ଚଳିବ। ତାପରେ ଦେଖନ୍ତୁ, କିଛି ଗୋଟା ମସଲା ନେଇଛି, ଯାହାକି ଡାଲଚିନି, ଗୋଲମରିଚ, ଗୁଜୁରାତି ଆଉ ଗୋଟେ ତେଜପତ୍ର। ବାସ୍, ସେତିକି ହିଁ ଥିଲା ଗରମ ମସଲା, ଗୋଟା ମସଲା। ତାକୁ ଏବେ ଦେଇଦେଲେ। ସେ ଫୁଟିଗଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜ ପୁରା ଛୋଟ ଛୋଟ କରି କାଟି ନେଇଛି, ଯାହାକି ଆମେ ମସଲା ପାଇଁ ବ୍ୟବହାର ବର୍ତ୍ତମାନ କରୁଛୁ। ଏବେ ତାକୁ ଭଲ ଭାବେ ଭାଜିଦେବା। ଭଲକି ଭାଜି ସାରିଲା ପରେ ତାପରେ ଆମେ କ'ଣ କରିବା ଦେଖିବା। ଏବେ ଦେଖନ୍ତୁ, ଆମେ ପିଆଜ ବର୍ତ୍ତମାନ ଭାଜୁଛେ। ପିଆଜ ବର୍ତ୍ତମାନ ଭଜା ହେଇଗଲାଣି। ଟିକେ ପିଆଜ କଲର୍ ଚେଞ୍ଜ ହେଇଗଲା ପରେ ଏ ସମୟରେ ଆମେ ପକାଇ ଦେଇଛେ ଖାଲି ଅଦା ରସୁଣ ପେଷ୍ଟ ନେଇଛି ଏଠି। ଆଜି ମିଶେଇକି ନେଇନି, ଖାଲି ନେଇଛି। ଦେଖନ୍ତୁ, ଖାଲି ଅଦା ରସୁଣ ପେଷ୍ଟ 2 ଚାମଚ ପକାଇ ଦେଇଛି। ଏବେ ତାକୁ ଦେଇକି ଭଲ ଭାବେ ଗୋଳେଇ ଦେବା। ତାପରେ ଆମେ ଗୋଟେ ଟମାଟର ତାକୁ ଆମେ ପୁରା ପିଓର କରିକି ନେଇଛେ। ଏଠି ଆପଣ ଚାହିଁଲେ ବି ଟମାଟୋ କାଟିକି ଦେଇପାରିବେ, କିନ୍ତୁ ପିଓରଟା କଲେ ତରକାରୀର ଝୋଳଟା ଭଲ ବହଳିଆ ଆସିଥାଏ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଏବେ ଦେଖନ୍ତୁ, ଏବେ ତ ଆମେ ତାକୁ ସବୁ ଭଲ ଭାବରେ ଗୋଳେଇ ଦେଲେ, ପୁରା ଭଲ ଭାବେ ଟିକେ ଗୋଳେଇ ଦେବା। ଏଠି ଦେଖନ୍ତୁ, ତାପରେ ଆମେ ପକାଇଦେଲେ ଏଠି ଆମେ ଲଙ୍କା, ଯାହାକି ମାନେ ରାଗ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ କଲର୍ ଲଙ୍କା ପକାଇ ଦେଇଛେ। କଲର୍ ଲଙ୍କାଟା କେବଳ କଲର୍ ଆଣିଥାଏ ଆଉ ଭଲ ହିଁ ଦେଖାଯାଇଥାଏ ଖାଇବା ପାଇଁ। ଏଠି ପକାଇଦେଲେ ଦେଖନ୍ତୁ ଧନିଆ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ଏବେ ପକାଇଦେଲେ, ଆଉ ଟିକେ ପାଣି ଦେଇଦେଲେ, କାହିଁକିନା ମସଲା ଲାଗିଯିବ ପୁରା। ଯେହେତୁ ଶୁଖିଲା ମସଲା ଅଛି, ଇଏ ପୁରା ଲାଗିଯିବ। ଟିକେ ଅଳ୍ପ ଟିକେ 2 ଚାମଚ ଖଣ୍ଡେ ପାଣି ଦେଇ ଦେଇକିନି ତାକୁ ପୁରା ଭଲ ଭାବେ ଗୋଳେଇ ଦେବା। ଏଠି ଦେଖନ୍ତୁ, ବାଦାମ ସମୁଦାୟ 2-3 ଚାମଚ ବାଦାମକୁ ପୁରା ବାଟି, ସମ୍ପୂର୍ଣ୍ଣ ଭାବରେ ପିଆଜ ବାଟି ଦେଇଛି। ଏ ସମୟରେ ମୁଁ ଗ୍ୟାସ୍କୁ ପୁରା ସ୍ଲୋରେ ରଖିଛି। ତାକୁ ବି ଆମେ କଷିବା, କାହିଁକିନା ବାଦାମ ସ୍ମେଲ୍ ଯିବନି। ଏବେ ଦେଖନ୍ତୁ, ଦେଇଦେଲେ ବାଦାମ ଯେଉଁ ତାଟିଆରେ ରଖିଥିଲେ, ସେ ତାଟିଆରେ ଆମେ ତାକୁ ଧୋଇକିନା ପାଣିଟା ଏବେ ଦେଇଦେଲେ। ମସଲା କଷି ହେଇଗଲା ପରେ ଆମେ ଦିଅନ୍ତି ଚାରମଗଜ କିମ୍ବା କାଜୁର ପେଷ୍ଟ ଦିଅନ୍ତି। ମୁଁ କିନ୍ତୁ ଆଜି ବାଦାମର ରସ ଦେଇକିନା କରିଛି, ଯାହାକି ଖାଇବା ପାଇଁ ବହୁତ ହେଲ୍ଦି ଲାଗିଥିଲା, ବହୁତ ଭଲ ଲାଗିଥିଲା। କଲର୍ ବି ଦେଖନ୍ତୁ, ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲାଣି, ମସଲାଟା ସିଝିଗଲାଣି, ତାର ତେଲ ବି ଆମର ଉପରକୁ ବାହାରି ଆସିଲାଣି। ତାକୁ ଟିକେ ଭଲ ଭାବେ ଆମେ କଷିଦେବା। କଷିଦେଲେ ତାପରେ ଯାଇକି ଆମେ ପାଣି ଦେବା। ଏଠି ଆପଣ ଚାହିଁଲେ ବି ଆଳୁ ବି ପକାଇ ପାରିବେ, କିନ୍ତୁ ମୁଁ ଆଜି ଆଳୁ ହିଁ ପକାଇନି। ଏବେ ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲାଣି। ଏଠି ପକାଇଦେଲେ ଆମେ ହେଉଛି ଗରମ ମସଲା ପାଉଡ଼ର ଟିକେ ପକାଇଦେଲେ, କାହିଁକିନା ପନିର ମସଲା ଯେହେତୁ ଆମେ ଏକାଥରକେ ସବୁ ପକାଇ ଦେଇ କରିବା, କାହିଁକିନା ପାଣି ଟିକେ ଫୁଟିଗଲା ପରେ ପନିରକି ମାତ୍ର 5-6 ମିନିଟ୍ ଫୁଟେଇ ଦେଇକି ଆମେ କାଢ଼ିବାର ଅଛି। ସେଥିପାଇଁ ମୁଁ ଏମିତି କରିଛି ଆଜି। ଦେଖନ୍ତୁ, ବହୁତ ଭଲ ହେଇଥିଲା। ଆଉ ଏବେ ଦେଖନ୍ତୁ, ସବୁ ମସଲା ତେଲ ସବୁ ମିଶିଯାଇଛି ଏକାଠି। ତେଲ ପୁରା ଉପରକୁ ବାହାରି ଆସିଛି, କଲର୍ ପୁରା ଚେଞ୍ଜ ହେଇଯାଇଛି, ଯାହାକି ବହୁତ ଭଲ ଦେଖାଯାଉଛି। ଏଠି ଆମର ସବୁ ତ ରେଡ଼ି ହେଇଗଲାଣି। ଏ ସମୟରେ ଆମେ ଦେଇଦେବା ପାଣି। ଏଠି ଦେଖନ୍ତୁ, ମୁଁ ପୁରା ଗୋଟେ ଗ୍ଲାସ୍ ପାଣି ନେଇଛି, ମିନିମମ୍ 300-400 ml ପାଣି ନେଇଛି। ଆଉ ଯେତିକି ପନିର ଆପଣ ଦେଖିକି ନେବେ, ମୋତେ ଏତିକି ପାଣି ମୋର ପରଫେକ୍ଟ ହେଇଥିଲା। ଟିକେ ପାଣି ଦେଲେ ଆମର ଯେହେତୁ ବାଦାମ ପଡ଼ିଛି, ନହେଲେ ବହଳିଆ ପୁରା ହେଇଯିବ, ଆଉ କିଛି ଖାଇହେବନି। ଟିକେ ପାଣି ଅଧିକାକି ଦେବେ, ଅଧିକା ବୋଲି ଏଠି ଦେଖନ୍ତୁ, ମୁଁ ଅଳ୍ପ ନେଇଛି, ମାନେ 400-500 ପାଣି ନେଇଛି।
ତାପରେ ମୁଁ କ'ଣ କରୁଛି ନା, ଦେଖନ୍ତୁ, ଏଠି ମୁଁ ତାୱା ବସାଇ ଦେଇଛି। ଏବେ ଆମେ ଯେଉଁ ପନିରକି ରଖିଥିଲେ ଗୋଳେଇକିନା, ପନିରଟାକୁ ଏବେ ଭାଜିବା। ଇଏ ବହୁତ ସଫ୍ଟ କଅଁଳିଆ ଥିଲା ପନିରଟା, ଯାହାକି ଉଠେଇବା ପାଇଁ ମୁସ୍କିଲ ହେଇଥିଲା ଆଉ ସବୁ ଲାଗିଗଲା। ମୁଁ ତାକୁ ପୁରା ଆସ୍ତେରେ ପୁରା ମାନେ କରିକି ଉଠେଇଛି। ଆଉ ଇଏ ପୁରା ବହୁତ କଅଁଳିଆ ଥିଲା, ନରମ ନରମ ପୁରା ପନିରଟା ଥିଲା ଯେହେତୁ, ତେଣୁକରି ମୋତେ ଟିକେ ହଇରାଣ ପଡ଼ିଥିଲା। କିନ୍ତୁ ପଛରେ ହିଁ ଟିକେ ଥଣ୍ଡା ହେଇଗଲା ପରେ ସେ ଆରାମସେ ଉଠିଗଲା। ମୁଁ ଶେଷରେ ଗୋଟେ ଚାମଚ ତାକୁ ଉଠେଇଲି। ତାପରେ ମୋତେ ଭିଡ଼ିଓ କରିବା ସୁବିଧା ହେଲା ନାହିଁ। ମୁଁ ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ ମାନେ ଲେଉଟେଇବା ପାଇଁ ଅସୁବିଧା ହେଲା, ତେଣୁକରି ମୋବାଇଲ ଥୋଇ ଦେଇକି ମୁଁ ଲେଉଟେଇଛି, ଯାହାଫଳରେ ଆପଣଙ୍କୁ ଦେଖେଇ ପାରୁନି। ତାପରେ ପନିରଟା ବହୁତ ହିଁ ସଫ୍ଟ ଥିଲା ବା ଛେନା ଟାଇପ୍ର ହେଇଥିଲା, ସେଥିପାଇଁ ଟିକେ ଭାଙ୍ଗିଯିବା ପାଇଁ ସମ୍ଭାବନା ଥିଲା। ଏବେ ଦେଖନ୍ତୁ, ଆମେ ତ ଯାହା ବି ହଉ ପନିର ଆମର ଭାଜି ହେଇଗଲା। ଆପଣ ଚାହିଁଲେ ଛାଣି ପାରିଥାନ୍ତେ। ଦେଖନ୍ତୁ, ଏଠି ମୁଁ ପାଣିଟାକୁ ଆପଣଙ୍କୁ ଦେଖେଇ ଦେଇଛି। ଆମେ ଯେଉଁ ମସଲା ପାଣିଟା ରେଡ଼ି କରିଛେ, ଦେଖନ୍ତୁ, ମସଲା ପାଣି ବି ରେଡ଼ି ହେଇଗଲାଣି, ପୁରା ବହଳିଆ ବି ହେଇଗଲାଣି। ବାଦାମ ପଇଲେ ତ ଅଟୋମେଟିକ୍ ସେ ବହଳିଆ ହେଇଯାଇଥାଏ। ଆଉ ଗ୍ରେଭିଟା ହିଁ ବହୁତ ଭଲ ହେଇଥିଲା, ଦେଖାଯାଉଥିଲା। ଦେଖନ୍ତୁ, ସବୁ ଜିନିଷ ଆମେ ପକାଇ ଦେଇଛି। ଧନିଆ ପତ୍ର ବି ସେଟା ପକାଇଦେଲି। ଏଠି କସ୍ତୁରୀ ମେଥି ପକାଇବାର ଥିଲା, କସ୍ତୁରୀ ମେଥି ନଥିଲା। ଏବେ ଦେଖନ୍ତୁ, ଶେଷରେ ମୁଁ ପକାଇଦେଲି ପନିରକୁ। ପନିରକି ମାତ୍ର 2 ମିନିଟ୍ ପାଇଁ ମୁଁ ଫୁଟେଇକି ରଖିଥିଲି। ଯେହେତୁ ପାଣି ବି ଭଲରେ ଫୁଟୁଛି, ସେ ସମୟରେ ପନିରଟା ପକେଇଛି। ଆଉ ବେଶୀ ସମୟ ଫୁଟେଇ ଦେଲେ ପନିର ସବୁ ଫିଟି ଯାଇଥାନ୍ତା। ତେଣୁକରି ପୁରା ତାକୁ ଗୋଟା ଗୋଟା ରଖିବା ପାଇଁ ମୁଁ ଜମା 2-3 ମିନିଟ୍ ଫୁଟେଇଛି। ଏବେ ଦେଖନ୍ତୁ, ଫୁଟଣ ଆମର ରେଡ଼ି ହେଇଗଲାଣି, ମାନେ ପନିର ତରକାରୀ ଆମର ଏବେ ରେଡ଼ି ହେଇଗଲାଣି। ଏ ଥିଲା ଆମର ପନିର ମସଲା, ଚିନା ବାଦାମ ଦେଇକିନା ପନିର ମସଲା ଥିଲା। ଏବେ ଦେଖନ୍ତୁ, ସବୁ ପୁରା ଘୋଡ଼େଇ ଦେଲେ। ଶେଷରେ ଆମର ଥଣ୍ଡା ହେଇଗଲା। ଆପଣ ଦେଖିକି ଗ୍ରେଭିଟାକୁ ହିଁ ଜାଣିପାରୁଥିବେ। ପ୍ରାୟ ଅଧଘଣ୍ଟେ ପରେ ମୁଁ ତାକୁ ଏବେ କାଢ଼ିଥିଲି ଖାଇବା ପାଇଁ। ଆଉ ଦେଖନ୍ତୁ, ମୋର କେତେ ସୁନ୍ଦର ଗ୍ରେଭି ହେଇଛି, କେତେ ସୁନ୍ଦର ହିଁ ଦେଖାଯାଉଛି। ପନିର ବି କିଛି ଭାଙ୍ଗିନି, ଯେହେତୁ ଥଣ୍ଡା ହେଲା ପରେ ପନିରଟା କାଟି କିଛି ଭାଙ୍ଗିନି। ଭାବୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିବ, please like, comment and subscribe କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍ କରିଦେବେ। ଯଦି ଆପଣ ଅଲ୍ କରିଦେବେ, ସେତେବେଳେ ନୂଆ ନୂଆ ଦେଖିବାକୁ ପାଇବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା, ନମସ୍କାର।